ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ତ ପିଲା ଛୁଆ ସବେ ପଢ଼ିଗଲେନ, ମୁଇଁ ବସିଛେଁ, ମାନେ ରାନ୍ଧମି ଏବେ ନାଇଁ ରାନ୍ଧବାଟା। ନନୀ ଗୋଟେ ଲୋକ ପଢ଼ି ଯାଇଛେ ଆଉ ବାବୁ ତ ବାରିଆଡ଼େ ଯାଇଛେ। ଆମର ତ ରାତି ରାତିରେ ଟିକେ ବର୍ଷା ହଉଛି ଆଉ ଇହାଦେ ଏବେ ଟିକେ ନାଇଁ ମାରବାର୍, ମାନେ ବାଦଲିଆ ବାଦଲିଆ ଅଛି। ଖରା ବି ବେଶୀ ନାଇଁ କରବାର୍। ପେନ୍ ମାରଲେ ଟିକେ ଭଲ୍ ଲାଗ୍ସି। ଓ ବର୍ଷାର ଦିନ ଆଇଲାନେ। ଆର୍ ବାବୁ ତ ଯାଇଛେ ସେନ, ତ ନାଇଁ ଆବାର୍ ତା ସିଏ। ତ ମୁଇଁ ବି ନାଇଁ ରାନ୍ଧମି ଏବେ। ତ ଆଣିଛନ୍ ଛତୁ, ଛତୁ ରାନ୍ଧବି, ମାନେ ପହିଲା ଛତୁ ଇ ବର୍ଷର ଖାଏମା ଫାର୍ଷ୍ଟ ଟାଇମ୍। ତ ଯେନ୍ମାନେ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍, କମେଣ୍ଟ, ସେୟାର କର। ଆମର ବାବୁ ଆସୁଛନ୍ ହେବାର ଲାଗ୍ସି। ସେ କହୁଥିଲା ଆମେ ଛତୁ ଘିଚି ଯାଏସି ବୋଲିକରି, ହେଲେ ଛତୁ ଘିଚି ଆଣିଥିଲେ ନ। ଇଏ ମା, ଛତୁ ଧରିକରି ଆସୁଛି ହେଲା। ଗୋଟେ ଥିଲା କି ମାମା? ଆଣେ ଦେଖ, ପଖାଣିଲେ ଗୋଟେ କେଁ। ଏଇଟା ଏଇ ଛତୁ ଏ, ଏଇଟା ଖାଇବା ଛତୁ ନେଇସି। ମୁଇଁ ପଏଲ ଛତୁ ଏ କେଁ ବୋଲୁଥିଲି। ପଏଲ ଛତୁ ନେଇସି ଏଇଟା। ପଖାଣିଲେ ଗୋଟା ବୋଇଲେ ପଏଲ ଛତୁ ନେଇସି ଏଇଟା। ଏଇଟା ଖେଲବା ଛତୁ ଏ, ଖେଲ। ଏଇଟା ନି ଖାଅ। ହେବାଟା ଦେଖା ଏନ୍ତା। ଏଇଟା ତ କାଲି ଦେଖିଥିଲି ମୁଇଁ ଗୋ।
ଖାଇବି।
ଏ ବୋଧେ ଖାଇସନ୍। ମୁଇଁ ରାନ୍ଧିଦେମି ନା। ଆମର ବେର୍ ପାଖରକୁ ଏଇଟା ବେର୍ ପାଖେ ଫୁଟିଥିଲା। ଇ ବର୍ଷର ପହେଲା ଛତୁ ଇଟା। ନାଇଁ ବାବା, ପହେଲା ଛତୁ ଇ ବର୍ଷର। ପୁରା ଏତେ ବଡ଼ ବଡ଼ ହେଇଛି ରେ ବାବା। ରଜା ଘରେ ବି ବହୁତ ଫୁଟସି ଗୋ। ଏଇ ବର୍ଷ କେନ୍ତା କରୁଛି ଯେ। ଦେଖ, ଏଇ ଛତୁ ଆର୍ ଏଇ ଛତୁର ଭିତରେ ଫରକ। ଏଇ ଛତୁ କେନ୍ତା ଦିଶୁଛି ଆର୍ ହେଇ ଛତୁ କେନ୍ତା ଦେଖାଯାଉଛି ଦେଖ ଗୋ। ଏଇ ଛତୁ ନାଇଁ ଖାଅନ୍। ଏଇଟା ନାଇଁ ଖାଅନ୍। ଏଇଟା କାଏଁ ଛତୁ ଏ ଯେ ନି ଜାନ, ତାର୍ ନାଁ ନି ଜାନେ ମୁଇଁ ବି। ଏଇଟା ଖାଏସନ୍।
ଏଇଟା ବି ତଲେ ନେବାଡ଼ି ଦେ। ଶୀତ ଲାଗୁଥିଲା ଏଟାକେ।
କାହାକେ ଶୀତ ଲାଗୁଥିଲା? ଶୀତ ଲାଗୁଥିଲା।
ଶୀତ ଲାଗୁଛି ଯେ।
ଛତା, ଛତା ଏ।
ଛତା।
ଛତା।
ଛତା, ଛତା।
ମକେ ନି ଉଡ଼େ ହେ ଗୋ। ଚାଲ ଯୋ, ଆସ ରାନ୍ଧମା ଚାଲ। ନି ଉଡ଼େ ହେ। ତ ବେଶୀ କରି ନିସିନା ଦୁଟେ ବାରେ ଛତୁ ହେ, ମାନେ ଶାଗ୍ ବି ନେଇ ହୁଏ। ରାନ୍ଧିଦେଲେ ତ ଦୁଟେ ହେଇଯାଏସି ନା। ତେବେ ତୁହ୍ଲାମି ଆରୁ ହଳଦୀ ପାଣିରେ ଦେଇ ଦେଇଥିମି।
ତ ବାବୁ ଗୋଟେ ଏକ୍ସଟ୍ରା ଛତୁ ଆଣିଥିଲା, ତ ତାକୁ ଏନ ମଡ଼େଇ ଦେଇଥିଲି, ତ ଲୁକେଇ ଦଉଛେ, ହେଲେ ସେ ତୁଲେଇ ଦେବା।
ତ ଆମ ଘରେ ଏଇଟା ଲେଲତା ଶାଗର ଲାଷ୍ଟ, ଲେଲତା ଶାଗର ଏଇଟା ହେଲା ଲାଷ୍ଟ ଆଉ ଛତୁର ହେଲା ଫାଷ୍ଟ। ତ ଲେଲତା ଶାଗ ଆଉ ନେଇ ମିଲେ ନା ଏଇଟା ନା। ଏବେ ଆଉ କେନ୍ ନ ମିଲବା, ତେବେ ତ ସବୁ ଧାନ ମାନେ ବୁନି ସରାଲେ ନା।
ତ ଏଇଟା ରାନ୍ଧୁଛେ ମୁଇଁ ଚଣା ଆଲୁ, ଆଉ ଇଆଡ଼େ ବି ରାନ୍ଧୁଛେ, ମାନେ ପିଆଜ କଷୁଛେ ଛତି ରାନ୍ଧବା ଲାଗି। ତ ବାବୁ ମୋର ସିଆଡ଼େ ଯାଇଛେ ଖେଲି, ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ପକାସି ବୋଲଛେ। ଛତୁକେ ତୁଲା ଖେଲା ଧୁଆ ରୁଆ କଲା କି ନାଇଁ ଇହାଦେ 2ଟା ହେଇଗଲା ନା। ତାପରେ କମି ଏକା ଯାଏସି, ତ ରାନ୍ଧିଦେଲେ ବି କମିଯିବା ନ। ତ 2ଟା ବାରି ହେ, ତ ଛୋଟ କଡ଼େଇରେ ଏକା ରାନ୍ଧୁଛେ। ଆଉ ଫାଷ୍ଟଟା ନା ଆମ ଘରେ ଟିକେ ଡରି ମରସନ୍ ଛତୁ ଖାଇବା ଲାଗି, ମାନେ ଫାଷ୍ଟର ଟିକେ ଡର ଲାଗ୍ସି ବୋଲସନ୍ ଆଉ ନାଇଁ ବୋଲସନ୍ ହେଲା। ତ ଏଇଟା ଆମର୍ ବେର୍ ପାଖେ ହିଁ ଫୁଟିଥିଲା, ମାନେ ପଏଲ ଛତୁଟା ଏଇଟା। ତ ଦେଇଥିଲେ ମୋର୍ ଶାଶୁ ଘରେ ନା, ମୋର୍ ସାନ ଶାଶୁ ଘରେ, ତାଙ୍କ ଘରେ ଏନ ପଏଲ ରଖିଛନ୍, ତ ଏନ ଫୁଟ୍ସି, ମାନେ ଫୁଟିଛେ ଏଇଟା ଫାଷ୍ଟ କରି ଆମକେ ହିଁ ଦେଇଛନ୍।
ତ ତାଙ୍କର୍ ଘରେ ବି ନାଇଁ ଖାଇବାର୍ ତାମାନେ ଛତୁ ଶାଗ୍, ମାନେ ଫାଷ୍ଟ କରି ଫୁଟଲାଟା ଆମକେ ହିଁ ଦେଇଦେଲେ। ତାଙ୍କ ଘରେ ବି ନେଇ ରାନ୍ଧବାର୍। ତ ତାଙ୍କ ଘରେ ହେତ୍କି ହେଲେ ବି ନାଇଁ କି ଛତୁକେ ପସନ୍ଦ ନାଇଁ କରନ୍। ତ ଆମ ଘରକେ ଦୁଇଟା ଦେଇଦେଲେ, ଏଇଟା ନିଅ, ଫାଷ୍ଟଟା ତମ ଘରେ ଖାଇବ ବୋଲି। ତ ଭାଇ ବି ଆଜି ଆସୁଛେ।
ବସିକରି ଆସୁଛି ତା ବଲ। ହିରୋ ବାବୁ। ମନ ଶାନ୍ତି। ଏବେ ଫୋନ୍ କରିଥିଲେ ହେଲା କେତେବେଲକେ ଆସୁଛନ୍ ବୋଲିକରି। କେଟା?
ଧୀରେ ଧୀରେ।
ଧୀରେ ଧୀରେ। ଓଇ କାଁ କାଁଟା ବହି ଆନିଦେଇଛ ଏଇଟା? କାଁ କାଁଟା ହେଇଛେ? ବା ଉପରେ ଉପରେ ହେଲେ କେଁ ନାଇଁ ଦେବାର୍ ନା କେଁ? ମୁଇଁ ଯେ ଏବେ ଭିଜି ଯାଏସି ନା, ପେନ୍ ମାରୁଛେ ଯେ ବୋଲଛେ। କେନ୍ଟା ଆନିଦେଇଛନ୍ ଯେ ବୁଆ ତୋର ମାମା ଘରେ? ଫାଡ଼ିଦେବି। ର ର ର, ମୁଇଁ ଫାଡ଼ି ଦେସି ର। ଏଇଟା ଶାଗ ହେ ବୁଧୁ। ଏଇଟା ଶାଗ ହେ। ବାବୁ ତ ଆର୍ ନାଇଁ ନା, କୁଲେର ଭାଜି ଏଇଟା। ଏଇଟା ବେଲେ। ଏଇଟା ହେଲା। ଏନ୍ତା ଧର ବୋଲଛେ। ତାହେଲେ ପୁରା ବାସ୍ନା ଦଉଛି ପୁରା। ଏଇଟା ପୁରା ବାସୁଛେ ତା ହୋ। ଏଇଟା କେମିତିରା ହୋ?
ତ ଏଇଟା ତାଲ୍ ତିନିଟା ଆଣି ଦେଇଛନ୍। ତ ଗଞ୍ଚା ଆସୁଛି ନା, ତ ଗଞ୍ଚା ଦିନ ପିଠା କରବେ, ତାଲ୍ ପିଠା ବୋଲି। ତ ଭାଇ ଏଇଟା ଆଣି ଦେଇଛେ, ଆଉ ଏଇଟା ଲେମ୍ବୁ ଆଣି ଦେଇଛେ।
ଆମର ବାବୁ ଲେମ୍ବୁ ଆଣିଲା କି ସିଧା ଲେମ୍ବୁ ପାଣି ଗଲୁଛେ। ଏବେ ଲେମ୍ବୁ ପାଣି ପିଇବା କେ ସାଙ୍ଗେ ସାଙ୍ଗ। ଥାଉ ନା ଗୋ।
କାଁ ବୋଲୁଛ?
ଥାଉ ନା ରେ ବୁଆ ଗୋଲବାଟା।
ଏଣ୍ଟ୍ରି ଫିସ୍ ନା ବାନ୍ଧୁଛ ନା?
ହେଁ?
Entry fees.
ହଁ, ବାନ୍ଧୁଥିବ ନା, କେତେ କେତେ ଟଙ୍କା ଯେ ନି ଜାନା ହେଟା।
ଏଣ୍ଟ୍ରି କାଇଁ?
ହଏ।
ବନ୍ଦ ହବାକୁ ପଡ଼ିବ।
ପିରେ ମୋର୍ ମା ଲେମ୍ବୁ କି ଚିନି ପୁରା ହେଇ ସାରିଲା ନା, ଧର ଆଉ ଟିକେ ଧର। ତ ଦେମି କେ ପାଏନ୍? ପିଇବୁ?
ପିଇବି।
ଆରେ ଏ ବାବୁ, ବାବୁ ତ ନି ପିଲା ଲାଗ୍ସି। ମୁଇଁ ଦେସି ର।
ଟେଷ୍ଟି।
ଟେଷ୍ଟି। ଏଥିଲାଗି ତ ତୋ ଲାଗି ଲେମ୍ବୁ ଆଣିଦେଲେ ଆରୁ।
ତୁମ ଛାଣି ଦେ।
ହୁଁ।
ଛାଣି।
ଏ ତୋର ମାମା ପିଇବା କେନ?